ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ପୁରୀରୁ ଯୋଉଟାକି ଭାରତବର୍ଷର ଚାର ଧାମ ଭିତରେ ଗୋଟେ ଧାମ ଅଛି ଏବଂ ଯୋଉଠି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ରହନ୍ତି, ତାଙ୍କର ଯଦି କ୍ୟାଲେଣ୍ଡର ଭୁଲ ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ଏ ରାଜ୍ୟ ସରକାର କୋଉ ଭଳି ଚାଲୁଛି, କୋଉ ଭଳି ଏ ସରକାରର କାର୍ଯ୍ୟ ହଉଛି? ନିଶ୍ଚିତ ଭାବରେ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ସୁଧାରିବା କଥା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଡବଲ ଇଞ୍ଜିନ ସରକାର ଦାୟୀ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇକରି ଏହାକୁ ତତ୍କାଳ ସୁଧାରନ୍ତୁ।
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ କରିବେ।
ତଦନ୍ତ କଲା ପରେ ଯେମିତି ଏବେ ଚାଲିଛି ରତ୍ନ ଭଣ୍ଡାର ରତ୍ନ ଗନ୍ତି, 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯୋଉ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡିଏଟଲି ତା ଉପରେ ଆକ୍ସନ ନେବା ଦରକାର। ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ ନେବେ।
ଓଡ଼ିଆ ସରକାର କହିଥିବା ଆସିଥିବା ସରକାର ନିଜେ ମାନେ ଏମିତି ଭୁଲ କରିଛି, ସେ କ୍ୟାଲେଣ୍ଡରକୁ ପୁଣି ବିକ୍ରି କରିବା ପ୍ରୟାସ କଲା, ସେଟା ବନ୍ଦ ରହୁଛି ସରକାର।
କହିଲି ପରେ ଏଥିପାଇଁ ସରକାର ଦାୟୀ ଏବଂ ଏ ସରକାର ଯୋଉ ଯାହାକୁ ଦାୟିତ୍ୱ ଦେଇଥିଲେ, ଇମିଡିଏଟଲି ତା ଉପରେ ଆକ୍ସନ ନେବା କଥା। ଆଉ ଏଇଭଳିଆ ତ୍ରୁଟି ଭବିଷ୍ୟତରେ ନ ହେବ ବୋଲି ମାନ୍ୟବର ମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କ ପାଖରେ ଏବଂ ଏଇଭଳି ତ୍ରୁଟି ଭବିଷ୍ୟତରେ କରିବେ ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ମନା କରିଥିଲେ ଯେ ନବବର୍ଷ ପାଳନ ହବନି, କିନ୍ତୁ ଗୋଟେ ଗୋଟେ ଦେଖିବା ଏଜି ଛକରୁ ଧରି ଭୁବନେଶ୍ୱର ଚାରିଆଡେ ବ୍ୟାନର ପୋଷ୍ଟର ନେତାମାନଙ୍କର ଲାଗିଛି, ଖୋଦ୍ ମନ୍ତ୍ରୀମାନଙ୍କର ମଧ୍ୟ ଶୁଭେଚ୍ଛା ଲାଗିଛି ଏବଂ କ୍ୱାର୍ଟରରେ ବି ମଧ୍ୟ ପାଳନ କଲେ। ତ ଏଠି କଣ ଜଣାପଡୁଛି କି ମୁଖ୍ୟମନ୍ତ୍ରୀ?
ଏ ସରକାର ଗୋଟେ କଥା କହେ, ଏ ଗୋଟେ କାର୍ଯ୍ୟ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଜଣାଇବା ପାଇଁ ବା ବାହାଇ ନେବା ପାଇଁ ଏ କାର୍ଯ୍ୟ କଲେ ବା କହିଲେ କି 1 ତାରିଖକୁ କିଏ ମନେଇବେ ନାହିଁ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ମାନ୍ୟବର ବିଧାୟକମାନେ ସମସ୍ତେ ଏ ନୂଆ ବର୍ଷକୁ ତାଙ୍କର ପରିବାର ଲୋକମାନେ ବି ଆଉ ବେଶୀ ଧୁମଧାମରେ ପାଳନ କରିଛନ୍ତି, ଯାହା ହେଉଛି ଏ ସରକାରର ମୁଖା।
ନୂଆ ବର୍ଷରେ ନୂଆ ରଣନୀତି କଣ ରହିବ କଂଗ୍ରେସର ସରକାର କରିବା ପାଇଁ?
କଂଗ୍ରେସ ଦଳର ରଣନୀତି ରହିବ ଯୋଉଟାକି ଆପଣ ମାନେ ସମସ୍ତେ ଜାଣିଛନ୍ତି, ଟାଟା ପାୱାର ଯୋଉ ଭଳି ଅନ୍ୟାୟ କରୁଛି, ଏଡିସନାଲ ସିକ୍ୟୁରିଟି ନେବା ପାଇଁ ସ୍ମାର୍ଟ ମିଟର ଲଗେଇ କରି ସରକାର ଆଉ ଟାଟା ଦୁଇ ଜଣ ମିଶି ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ଚାଷୀମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ବା ଯେଉଁମାନେ ଟୋକନ ପାଇଛନ୍ତି ଅଧା ପାଇଛନ୍ତି, ଏସବୁ କାର୍ଯ୍ୟ ଯେଉଁଟା ସରକାର କରିପାରୁନାହାନ୍ତି, ସେଥିପାଇଁ ରାଜରାସ୍ତାକୁ କଂଗ୍ରେସ ନୂଆ ବର୍ଷରେ ଯିବ। ଏବଂ କାଲି ଆମର ସଭାପତି କହିସାରିଛନ୍ତି, ରାହୁଲଜୀକୁ ଆଣିବେ, ପ୍ରିୟଙ୍କାଜୀକୁ ଆଣିବେ ଏବଂ ବଡ଼ ବଡ଼ ସଭା ସମିତି ହେବ ଏବଂ ଏ ସରକାରକୁ ଏକ୍ସପୋଜ କରିବୁ। ଏ ସରକାର କଥା ଗୋଟେ କହେ, କାର୍ଯ୍ୟ ଗୋଟେ କରେ।